ଭରତପୁର ଥାନା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱର 120 ବାଟାଲିୟନରେ କ୍ରାଇମବ୍ରାଞ୍ଚ ଟିମ୍ କ୍ୟାପ୍ଟେନ୍ ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ କେଉଁ ପ୍ରକାର ବ୍ୟବହାର କରାଯାଇଥିଲା, ସେଭଳି ରାସ୍ତାରେ ଯୁବକମାନଙ୍କ ସହିତ ହୋଇଥିବା ଗଣ୍ଡଗୋଳ ସମୟରେ କ'ଣ ଘଟିଥିଲା, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥାଇପାରେ। ସେଠୁ ଭୁବନେଶ୍ୱର ପୋଲିସ ସେବା ଭବନ ଆଗରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ପରିବାର ଧାରଣା ଦେଇଛନ୍ତି। ବିନା ଦୋଷରେ କାହିଁକି ସେମାନଙ୍କୁ ନିଲମ୍ବନ କରାଗଲା? ତଦନ୍ତ ଚାଲିଛି। ନିଲମ୍ବନ ହୋଇଥିବା ପୋଲିସ ଦୋଷୀ ପ୍ରମାଣିତ ହୋଇନାହାନ୍ତି, ତେଣୁ ତାଙ୍କୁ କାହିଁକି ନିଲମ୍ବନ କରାଗଲା? ପୋଲିସ ଅଧିକାରୀଙ୍କୁ ଭେଟି ସେମାନଙ୍କ ଉପରେ ନିଲମ୍ବନ ହଟାଯାଉ ବୋଲି ସେମାନେ ଗୁହାରି ଜଣାଇଛନ୍ତି।
କାହିଁକି ସସ୍ପେଣ୍ଡ ହେଲା? କ'ଣ ତାଙ୍କର କ'ଣ ଦୋଷ ଥିଲା ବାପା? ଝିଅର କ'ଣ ଦୋଷ ଥିଲା ଯେ ସସ୍ପେଣ୍ଡ କଲେ? ମୁଁ ସେଇ କଥା ନ୍ୟାୟ ମାଗୁଛି। ସେଦିନ ତାର କିଛି ନଥିଲା। ଘରକୁ ଯିବାକୁ କହୁଥିଲା, କହିଲା ବୋଉ ମୁଁ ଯିବି ଘରକୁ। ସେ ଘରକୁ ଯାଇନି କି ଦୁର୍ଯୋଗ ଆସିକି ପହଞ୍ଚି ସେ କ'ଣ ଅଫିସର ତାକୁ କହିଲେ ଯେ ନାଇଁ, ତୁ ଟିକେ ବିଶ୍ରାମ ନେଇଯା ବୋଲିକି ସେ ରହିଗଲା।
ସିଏ ଆସିକି ପହଞ୍ଚିଲେ ବହୁତ ହି ମତଲବ ରଙ୍ଗ ୱେରେ, ମାନେ ତାଙ୍କ କଥା କହିବାର ଷ୍ଟାଇଲ, ଡ୍ରିଙ୍କସ୍ କହିକି କରିକି ଆସିଥିଲେ, କଥା କହିବାର। ହଁ, ଆସିପାରିବେ, ସେମିତି କିଛି ନାହିଁ। ତାଙ୍କୁ ନ୍ୟାୟ ପାଇଁ ଆସିଲେ। ସେଇ ସବୁ ସେ ସେଇଠି କେତେ ସତ କରିଛନ୍ତି, କେତେ ମିଛ କରିଛନ୍ତି, ସେଇଟା କିଏ ଜାଣିଛନ୍ତି କି? ଆପଣମାନେ ତ ନିଜେ ଭିଡିଓରେ ଦେଖୁଛନ୍ତି ନା, ସେଇ ଲୋକମାନଙ୍କ ସହ ଇଏ ଲୋକ କେମିତି କଥା ହେଇଛନ୍ତି। ଅଗର ସିଏ ଗୋଟେ ଆର୍ମି ଫ୍ୟାମିଲି ବିଲଙ୍ଗସ୍ କରୁଛି, ତା ଯୋଉ ଫିଅନ୍ସେ କି ସିଏ ଯିଏ ବି, ସିଏ ବି ଯଦି କହୁଛି, ଆଟଲିଷ୍ଟ ଏଇ ଜିନିଷଟାକୁ ଦେଖ ସେ କେମିତି ୱେରେ କଥା ହଉଛନ୍ତି। ସେ ମେଜର ହେଇକି ବି ମେଜର ବି ହାତ ଉଠେଇଛି ପୋଲିସ ଅଫିସର୍ସ ମାନଙ୍କୁ, ସେ ମେଜର ବି ହାତ ଉଠେଇଛି। ଏଇଟା କୋଉ ଠିକ କି? ସେମାନେ କେତେ ଠିକ ଅଛି, ଏଗୁଡ଼ା ତ କେତେ ସ୍ଲାଙ୍ଗସ୍ ୟୁଜ କରିକି ଏଗୁଡ଼ା କରିକି ମେଜରକୁ ଆଜ ପର୍ଯ୍ୟନ୍ତ କହିବେ କିଛି କହି କରାହେଇନି। ତାଙ୍କ ପାଖରେ ସିଏ ବହୁତ ହାୟର ଅଥରିଟି, ସେମାନଙ୍କ ପାଖରେ ସବୁ କିଛି ଅଛି ବୋଲି ଏଗୁଡ଼ା ସବୁ କରିବ। ଆଉ ଆମେମାନେ ଏମାନେ ସବୁ କୁଆଡ଼େ ଯିବେ ତାହେଲେ? ଆମକୁ ଜଷ୍ଟିସ୍ ଦରକାର। ମୋ ମମି, ଅଲଗା ଯୋଉମାନେ ବାକି ଆଣ୍ଟିସ୍ ମାନେ ଅଛନ୍ତି, ଯୋଉମାନେ ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ବି ଜଷ୍ଟିସ୍ ଦରକାର ଆଉ ମୋ ମମିଙ୍କୁ ବି ଦରକାର। ନ ଜାଣିକି ଯୋଉ ସସ୍ପେଣ୍ଡଟା କରାହେଇଛି କଣ ପାଇଁ? ସସ୍ପେଣ୍ଡ ପରେ ବି କେତେ ସାରା ଜିନିଷ ଏଗୁଡ଼ା ସବୁ କଣ ପାଇଁ କରାହଉଛି?